ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂର ଆଉ ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଅଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ଭଲ ପାଇବା ଆଉ ବିଶ୍ୱାସ ସବୁବେଲେ ଥାଉ। ମୁଇଁ ଆଗକେ ଚେଷ୍ଟା କରମି ଆପଣମାନଙ୍କୁ ଭଲରୁ ଭଲ ଭିଡ଼ିଓ ଦେବାର୍ ଲାଗି। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇ ଭିଡ଼ିଓଟା ହେଲା ମଙ୍ଗଳବାର ଦିନର ଭିଡ଼ିଓ। ମୁଇଁ ଏବେ ଗାଁରୁ ଆସିଲି ଆଉ ଯାଉଛେ ଘଣ୍ଟାଶୁନି ମନ୍ଦିର। ଟାଇମ୍ ହେଇଛେ ସନ୍ଧ୍ୟାର 7ଟା। ମୁଇଁ ଯାଉଛେ ଜଣେ ସ୍ପେଶିଆଲ୍ ପର୍ସନ୍କେ ଭେଟବାର୍ ଲାଗି। ବହୁତ ଦିନର ଆଶା ଟେ ପୂରଣ ହେଲା। ଭାବି ନାଇଁ ଥାଇ ଯେ ତାଙ୍କୁ ଆଜି ଭେଟମି ବୋଲି, ଆଜି ସେ ସୁଯୋଗ ମିଲିଛେ ମୋତେ। ତ ଆସୁନ୍ ତାଙ୍କୁ ଭେଟମା ଆଉ ଆପଣମାନଙ୍କୁ ମା ଘଣ୍ଟାଶୁନିଙ୍କର ବି ଦର୍ଶନ କରାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ କହିଥିଲି ଜଣକେ ଭେଟି ଯାଉଛେ ବୋଲି, କାହାକେ ଭେଟି ଯାଉଛେ ଆପଣମାନକେ ତ ନେଇ କହି।
ତ ଆଜି ବହୁତ ଖୁସି ଲାଗୁଛେ ମତେ। ମୁଇଁ ତାଙ୍କେ ବହୁତ ଦିନ ଭେଟମି ବୋଲି ଆଶା କରିଥିଲି ଆଉ ଆଜି ମୋର୍ ଆଶା ପୂରଣ ହେଲା। ଯାହା ହଉ, ମ୍ୟାଡ଼ାମକେ ଭେଟ ପାଇଲି। ଆଉ ଦେଖୁନ୍, ମୋର୍ ପାଖେ ଅଛନ୍ ସେ ସ୍ପେସିଆଲ ପର୍ସନ୍, ଦାସ କ୍ରିଏସନ୍ର ମୋନାଲିସା ଦାସ। ଚାଲୁନ୍, ମ୍ୟାଡ଼ାମକେ ଭେଟମା ଆଉ କଥା ହେମା ତାଙ୍କର ବିଷୟରେ ଟିକେ।
ସମସ୍ତଙ୍କୁ ମୋର ଜୁହାର। ଆଉ ମ୍ୟାଡ଼ାମକୁ ଭେଟଲି, ବହୁତ ହିଁ ଖୁସି ଲାଗଲା। ଗପସପ କରୁଛୁ। ଏଇଟା ଟିଟିଲାଗଡ଼ ଆଇଲି, ମ୍ୟାଡ଼ାମ ଗାଁ ଯାଇଥିଲେ ବୋଲି କହିଲେ, ଫେର୍ ପଲେଇ ଆଇଲେ ମୋତେ ଭେଟବାର୍ ଲାଗି। ବହୁତ ଭଲ ଲାଗଲା, ବହୁତ ହିଁ ଖୁସି ଲାଗଲା। ତ ମ୍ୟାଡ଼ାମର ଚ୍ୟାନେଲକେ ବି ଦେଖବେ, ବହୁତ ଜିନିଷ ସେ ଶିଖଉଛନ୍, ବହୁତ ଆଇଡ଼ିଆ ଦଉଛନ୍। ତ ସେଟା ମାନେ କରବେ। ଆଉ ଯାହା ବି ଆପଣଙ୍କ ଡିମାଣ୍ଡ ଥିବା ଟେଲରିଂ ବାବଦରେ, ଯାହା ବି ତାଙ୍କୁ କମେଣ୍ଟରେ ବତାବେ ବେଲେ ସେ ଆପଣଙ୍କୁ ସେ ବାବଦରେ ଆରାମସେ ବତେଇ ପାରବେ। ଆକ୍ଚୁଆଲି ହେତେବେଳେ ଖରା ହଉଥିଲା, ତ କେହି ଆସି ନାଇଁ ପାରିଲେ। ମୁଇଁ ବି ହଡ଼ବଡ଼େ ପଲେଇ ଆଇଲି। ମୁଇଁ ଜଲ୍ଦି ଏଥିଲାଗି ଆଇଲି କି ସୁଟିଂ ଭଲସେ ହେଇପାରବା ଉଜାଲାରେ ବୋଲିକିରି। ବାକି ଯାହା ହଉ, ଭେଟବାକେ ପାଇଲି ଦୁଇ ଦୁଇ ଜଣ, ବହୁତ ହିଁ ଖୁସି ଲାଗଲା। ମ୍ୟାଡ଼ାମଙ୍କର ବି ଚ୍ୟାନେଲ୍ ଅଛେ, ମିନି ଟେଲରିଂ ଆଣ୍ଡ ଭ୍ଲଗିଂ। ସବୁ ପ୍ରକାର ଜିନିଷ କରସନ୍, ଭ୍ଲଗ୍ ବି କରସନ୍ ଆଉ ଟେଲରିଂ ବାବଦରେ ବି ଆଇଡ଼ିଆ ଦେସନ୍। ତ ମ୍ୟାଡ଼ାମ ସାଙ୍ଗେ ଟିକେ କଥା ହେଇଦେମା। ଆଉ ତାଙ୍କର ଚ୍ୟାନେଲ୍କେ ବି ସମସ୍ତେ ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବେ। ତ ମ୍ୟାଡ଼ାମ ତାଙ୍କର ଚ୍ୟାନେଲ୍ ବାବଦରେ ଆମକୁ ବତାବେ।
ମୋର ଗୋଟେ ବହୁତ ଦିନର ଆଶା ପୂରଣ ହେଲା। ବହୁତ ଦିନ ଭାବିଥିଲି ଯେ ମ୍ୟାଡ଼ାମକେ କେନ୍ତା ଭେଟମି ବୋଲି। ଆଜି ବହୁତ ଖୁସି ଲାଗିଛି ତାଙ୍କେ ଭେଟି କରି। ଆଉ ସକାଳେ ଦେଖିଲି ତାଙ୍କର ଭିଡ଼ିଓ, ଟିଟିଲାଗଡ଼ ଆସିଛନ୍ ବୋଲି, ତ ମୁଇଁ କମେଣ୍ଟ କରିଥିଲି ଆଉ ମ୍ୟାଡ଼ାମ ଆସିଛନ୍ ଟିଟିଲାଗଡ଼, କେନ୍ ପଡ଼ାରେ ରହୁଛନ୍ ବୋଲି। ସେ କହିଲେ, ହଁ, ହାଟପଦା ପଡ଼ା। ଠିକ୍ ଅଛି, ମୁଇଁ ଭେଟି ପାରମି କେ ବେଲାକେ ମ୍ୟାଡ଼ାମ କହିଲେ, ହଁ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ତାଙ୍କର ନମ୍ବର ଦେଲେ ଆଉ କହିଲେ, ଠିକ୍ ଅଛି, ଭେଟମା ବୋଲି। ତ ମୁଇଁ ଭେଟି ଆସିଲି। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି।
ମ୍ୟାଡ଼ାମ ଆକ୍ଚୁଆଲି ମୋତେ କହିଲେ କି ସେ ଗାଁରେ ଥିଲେ ଆଉ ଆସିକିରି ମୋତେ ଏଇଟା ଭେଟି ଆଇଛନ୍। ତ ଇତାରନୁ ପ୍ରାଉଡ଼ କଥା ଆଉ କାଣା ଆଏ? ତ ଆମେ ଟିକେ ଗପସପ କରସୁଁ ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଘରକେ ଗଲା ପରେ ବ୍ଲଗ୍କେ ଏଣ୍ଡ କର୍ମା। ପଦ୍ମିନୀ ମ୍ୟାଡ଼ାମ ଏଇଟା ଦେଇଥିଲେ ଚକୋଲେଟ୍। ତ ଆସିଲି ଘରକେ କେଶୁ ଲାଗି। ତ ବାକି ଛୁଆମାନେ ବି ଥିଲେ, ତ ସମସ୍ତଙ୍କୁ ଏଇଟା ଭାଗ କରିଦଉଛେଁ। ଆଉ ତାର ବାହାରେ ଫାର୍ଷ୍ଟ ଯେନ୍ ସସ୍ମିତା ମ୍ୟାଡ଼ାମକୁ ଭେଟଲୁ, ସେ କେଶୁକେ ଗନ୍ ଗୋଟେ ଗିଫ୍ଟ କଲେ। ମାନେ ସାମ୍ନାରେ ଏକା ଗିଫ୍ଟ ଦୁକାନ ଥିଲା, ତ କେଶୁ ସାଙ୍ଗେ ଯାଇକିନା ସେଟା ନେଇକିରି ଆସିଲେ। ଆଉ କେଶୁ ସେଟା ବହୁତ ମଜାରେ ଖେଲୁଛେ ବି। ଆଉ ଇ ସବୁ ଜିନିଷ ଦେଖିକିରି ମୀନା ମୋତେ କହୁଛେ, ପୁରା ସେଲିବ୍ରିଟି ହେଇଗଲନ ବୋଲିକିରି। ତ ମୁଇଁ କହିଲି, ମୁଇଁ କାହିଁ, ଆମେ ତ ଚିଟିମିଟି ଲୋକ, ଆଉ କେଶୁ ସେଲିବ୍ରିଟି ହେଇଗଲାନ ମୋର୍ନୁ ଅଧିକା। ତ ତା ଡିମାଣ୍ଡ ଏକା ସବୁବେଲେ ଥିସି। ତ ଆକ୍ଚୁଆଲି ସେଥିଲାଗି ମୋତେ ବେଶୀ ଭଲ ଲାଗ୍ସି। ମୋତେ ଲୋକ ପସନ୍ଦ କରୁନ୍ ନାଇଁ କରୁନ୍, କେଶୁକେ ବହୁତ ପସନ୍ଦ କରସନ୍। ଆଉ ଗୋଟେ ଲାଇଫ୍ର ଗୋଟେ ଷ୍ଟେଜ୍ ପରେ ଛୁଆମାନଙ୍କ ନାଁରେ ହେଇ ନିଜକେ ଚିହ୍ନେଇ ହେବାର୍ ଲାଗି ବେଶୀ ଖୁସି ଲାଗ୍ସି। ଏଇଟା ମୋର୍ ବାପା ଆଜ୍ଞା ମୋତେ କହିଥିଲେ ଆଉ ଆଜି ସେଟା ମୁଇଁ ରିଏଲାଇଜ୍ କରୁଛେଁ। ତ ଏଇଟା ମୁଇଁ ପଲେଇ ଆସିଲି ଘରକେ ଆଉ ଛୁଆମାନଙ୍କୁ ବାଣ୍ଟି ଦେଲି ଚକୋଲେଟ୍। ଆଉ ଏହେଟା ପ୍ୟାକିଂ ଟାଇମ୍ ସରିଗଲା ଟିଟିଲାଗଡ଼ର ଜର୍ଣ୍ଣି।
ଏଇଟା ମୁଇଁ ପଲେଇ ଆସିଲି ଘରକେ। ତାଙ୍କର କେତେଟା ଗୁଣ ମୋତେ ବହୁତ ହି ଭଲ ଲାଗିଲା। ସେ କେବେ ବି କାହାରି ବିଶ୍ୱାସ ନେଇ ଭାବନ୍, ସେ ହୁଏତ ସବସ୍କ୍ରାଇବର ହଉ କି ଯିଏ ବି ହେଇଥାଉ। ତାଙ୍କର ଭିଡ଼ିଓ ମାନେ ମୁଇଁ ବହୁତ ଦିନ ଦେଖୁଥିଲି। ତାଙ୍କର ଭିଡ଼ିଓ ଦେଖି ଦେଖି ଏକା ମୋତେ ଇଚ୍ଛା ଲାଗିଲା ୟୁଟ୍ୟୁବ୍କେ ଆସବାର୍ ଲାଗି। ଚ୍ୟାନେଲ୍ ବାବଦେ ବି ଯଦି କିଛି ନେଇ ଜାଣିଥିମି, କେନ୍ଟା ଗୋଟେ ଡାଉଟ୍ ଥିବା ବେଲେ ଫେସବୁକ୍ରେ ତାଙ୍କୁ ମେସେଜ୍ କରିଦେସି ଆଉ ସେ ରିପ୍ଲାଏ ଦେଇଦେସନ୍। ହୁଏତ ଡେରି ହେଇପାରେ, ମାନେ ସିନ୍ କଲେ ବେଲେ ସିଓର ରିପ୍ଲାଏ ଦେସନ୍। ଆଉ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ତାଙ୍କର ବିଷୟରେ ଯେତେ କହିଲେ ବି ବହୁତ କମ୍ ହେଇଯିବା। ଆଜି ସବୁ କହିଦେମି ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ହେଥିର୍ଲାଗି ଭାବୁଛେଁ ଆର୍ ଦିନେ କେବେ ଗୋଟେ ତାଙ୍କର ଭିଡ଼ିଓଟେ ବନାମି, ତାଙ୍କର ବିଷୟରେ ସବୁ ଥିବା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ରହୁଛେଁ, ଫେର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।